ଆଜି ଯଦି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଆଜି ନଷ୍ଟ ହୋଇଯାଉଛି କି ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ସେଥିପ୍ରତି ନିଜର ମତବ୍ୟକ୍ତ କରନ୍ତୁ, ନିଜେ ଧ୍ୟାନ ଦିଅନ୍ତୁ। ଆମ ଦେଇ ଆମେ ସଦା ସର୍ବଦା ଆମେ ବାଜି ରାଉତ ସାଜିବୁ, ଆମେ ଉତ୍କଳମଣି ଗୋପବନ୍ଧୁ ସାଜିବୁ, ଆମେ ବୀର ସୁରେନ୍ଦ୍ର ସାଏ ସାଜିବୁ, ଓଡ଼ିଶାର ବିକାଶ କର୍ଣ୍ଣଧାର ସାଜିବୁ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଆମେ ଦୁଃଖ ପରିତାପର ବିଷୟ ଆଜ୍ଞା, ଦୀର୍ଘ ଦିନ ଧରି ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, 2000 ମସିହାରୁ 2022 ହେଇଗଲା, 22 ବର୍ଷ ଭିତରେ ଆଜି ଓଡ଼ିଶାର ପରିସ୍ଥିତି ସୁଧୁରିଛି, ଅର୍ଥନୀତି ସୁଧୁରିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଆୱାର୍ଡ଼ ଆଣୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ରାଜରାସ୍ତାରେ ଦୀର୍ଘ 2 ମାସ 3 ମାସ ହେଲା ଶିକ୍ଷକମାନେ ନିଜର ଦୁଃଖ ଗୁହାରି ଜଣାଉଛନ୍ତି, କିନ୍ତୁ ଆମ ଦୁଃଖ ଗୁହାରି ଶୁଣିବା ପାଇଁ କାହା ପାଖରେ ସମୟ ବି ନାହିଁ। ଏବଂ ଦୁଃଖ ପରିତାପର ବିଷୟ, ଯେତେବେଳେ ସରକାରଙ୍କ ରାଜକୋଷରେ ପଇସା ନଥିଲା, ସେତେବେଳେ ଆମେମାନେ 2500, 5000, 9300ରେ ଖଟିଥିଲୁ ଏବଂ 6 ବର୍ଷ ଜୀବନର ଯୌବନଟାକୁ ଆମେ ବିନା ପଇସାରେ ଆମ ଯୌବନକୁ ଆମେ ହରାଇ ଦେଇଛୁ, ଯୌବନକୁ ଫେରି ପାଇନୁ। ଓଡ଼ିଶାର ପ୍ରଗତି ଦିଗରେ ଆମେ ଗଠନ କରୁଛୁ ଏବଂ ଏଇ ଶିକ୍ଷକମାନେ କେତେ ନେତା, ମନ୍ତ୍ରୀ, MLA, IAS, OAS, ଯେତେ ବଡ଼ ବଡ଼ ଚାକିରିଆ ଶିକ୍ଷକମାନେ ତିଆରି କରିଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସରକାର ଶେଷରେ ଯେଉଁ ଦାବି ପୂର୍ବରୁ ଉଠାଇବାର ଥିଲା, ଆଜି 2022ରେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲେ ଏବଂ ଓଡ଼ିଶାର ସବୁ ଡିପାର୍ଟମେଣ୍ଟରେ 2013ରୁ କଣ୍ଟ୍ରାକ୍ଚୁଆଲ ରୁଲ୍ ଲାଗୁ ହୋଇଥିଲା ବେଳେ ଶିକ୍ଷା ଡିପାର୍ଟମେଣ୍ଟରେ 2004ରୁ ସେ କଣ୍ଟ୍ରାକ୍ଚୁଆଲ ନିୟମ ଲାଗୁ ହୋଇଥିଲା। ଏବଂ ସରକାର କୌଣସି ନ ବୁଝି 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ 16 ଏବଂ 20 22ରେ ଭାଇମାନଙ୍କୁ ରେଗୁଲାର କରିଦେଲେ। ସେଥିପାଇଁ ସରକାରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ଭାଇମାନେ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ 2004ରୁ 2014 ମଧ୍ୟରେ ଓଡ଼ିଶା ସରକାର ପାଇଁ ସେମାନଙ୍କର ଟୋଟାଲ ଶରୀର ଦେଇ ଦେଇଛନ୍ତି, ଯେଉଁ ସେମାନଙ୍କର ବଳିଦାନ ଦେଇଛନ୍ତି, ସେମାନଙ୍କ କଥା ଆଜି ପର୍ଯ୍ୟନ୍ତ ସେମାନେ ବୁଝୁନାହାନ୍ତି। ଆଉ ସବୁବେଳେ ଗୋଟିଏ କଥା ଯେ ଆମର ତମର ଦାବି ଚିଫ୍ ସେକ୍ରେଟାରୀ ବୁଝିବେ। ଆଜ୍ଞା, 3 ମାସ ହେଇଗଲା, ଚିଫ୍ ସେକ୍ରେଟାରୀ ନା ଆମକୁ ଡାକୁଛନ୍ତି ନା ଆମକୁ ଲିଖିତ ଆକାରରେ କିଛି ଦେଉଛନ୍ତି। ଯେମିତି ପ୍ରାଇମେରୀ ବାଲା 4 ଦିନ ଷ୍ଟ୍ରାଇକ୍ କଲେ ଏବଂ ପ୍ରାଇମେରୀ ଶିକ୍ଷକମାନଙ୍କୁ ସେ ଲିଖିତ ଆକାରରେ ଦେଲେ ଏବଂ ତାଙ୍କର ଏବେ ଲୋକ ସମ୍ପର୍କ ସୂଚନା ବିଭାଗର ଗୋଟେ ଚିଠି ବାହାରିଛି ଯେ ସେମାନଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ଲିଖିତ ଆକାର ଦେଇଛନ୍ତି, ସେମାନଙ୍କର ସମସ୍ୟା ସମାଧାନ କରିବେ। ଆପଣମାନେ କୁହନ୍ତୁ, ଆମେ ରାଜରାସ୍ତାରେ କେତେବେଳେ PMG, କେତେବେଳେ ଶିକ୍ଷାମନ୍ତ୍ରୀ, କେତେବେଳେ ଅର୍ଥମନ୍ତ୍ରୀ, ଆମେ ସବୁ ଜାଗାକୁ ଯାଉଛୁ, ଆମର ଗୁହାରି କେହି ଶୁଣୁନାହାନ୍ତି। ଆଜି ମଧ୍ୟ ସକାଳେ ଆମେ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲୁ, ସେ ବି ସେଇ ଗୋଟିଏ କଥା କହିଲେ, ଆପଣ ଅର୍ଥମନ୍ତ୍ରୀ, ଆପଣ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ତୁମର କଥା ଚାଲିଛି ଏବଂ ଅଲଗା ସଂଗଠନ ସହିତ ଆମେ ଆଲୋଚନା କରିବୁ। ଏବଂ ଆମର ସ୍ୱାର୍ଥ ପାଇଁ ଆମେ ମାନ୍ୟବର ଓଡ଼ିଶାର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ ସାର୍ଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ କେବଳ ଆମର ମନ୍ତ୍ରୀ ନୁହନ୍ତି, ସେ 4.5 କୋଟି ଲୋକଙ୍କର ମନ୍ତ୍ରୀ, ସେ ଓଡ଼ିଆ ପୁଅ, ଓଡ଼ିଆ ମାଟିର ସନ୍ତାନ। ଓଡ଼ିଶା ଲୋକମାନଙ୍କ ପାଇଁ ଯଦି କିଛି କରିବାର ତାଙ୍କ ହୃଦୟରେ ଅଛି, ଜଣେ ଓଡ଼ିଆ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଶିକ୍ଷକମାନଙ୍କର ଦୁଃଖକୁ ବୁଝନ୍ତୁ ଏବଂ ଯଥାଶୀଘ୍ର ଶିକ୍ଷକମାନଙ୍କୁ ସେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେମିତି ଆଗକୁ କିପରି ଉନ୍ନତି କରିବ ସେଥିପ୍ରତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଧ୍ୟାନ ଦିଅନ୍ତୁ। ଆମେ ଯେଉଁ ଶିକ୍ଷକମାନେ ଅଛୁ, 4.5 କୋଟି ଲୋକମାନଙ୍କୁ କହିଦେଉଛି, ଆପଣମାନେ କିଏ ଚାଷ କରୁଛି, କିଏ ଠେଲା ଧରୁଛି, କିଏ ଚାକିରି କରୁଛି, କିନ୍ତୁ ସକାଳୁ 8ଟାରୁ କି ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ଭବିଷ୍ୟତ ଗଢ଼ୁଛି ଶିକ୍ଷକମାନେ। ଆପଣମାନେ ବିଚାର କରିବେ, ଏ କାର୍ଯ୍ୟାନୁଷ୍ଠାନ ଆମ ପ୍ରତି ନୁହେଁ, ଏ କାର୍ଯ୍ୟାନୁଷ୍ଠାନ ହେବ 4.5 କୋଟି ଓଡ଼ିଆମାନଙ୍କ ପ୍ରତି। ୟାର ଜବାବ ଓଡ଼ିଶାବାସୀ ଦେବେ, ଏଥିରେ ଆମର କିଛି କହିବାର ନାହିଁ। ଯଦି ସରକାରଙ୍କୁ ଭଲ ଲାଗୁଛି, ଆମେ ପ୍ରତିବାଦ କରୁଛୁ ଆମ ଦାବି ପାଇଁ, ଯଦି ସରକାର ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର ବିଚାର ଏ 4.5 କୋଟି ଓଡ଼ିଆବାସୀ ଦେବେ।
ପାଠପଢ଼ା ବ୍ୟାହତ ହେଲାଣି।
ପାଠ ଶୁଣନ୍ତୁ, ପାଠପଢ଼ା ବ୍ୟାହତ ପାଇଁ ଖାଲି ଶିକ୍ଷକମାନେ ଚାହିଁଲେ ହେବନି। ଏ ଯେଉଁ ସରକାରକୁ ଓଡ଼ିଶାର 4.5 କୋଟି ଲୋକ କ'ଣ ପାଇଁ ବାଛିଛନ୍ତି? ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଲୋକମାନଙ୍କ ଦ୍ୱାରା। ତ ସରକାରଙ୍କର କର୍ତ୍ତବ୍ୟ ଲୋକମାନଙ୍କର ପ୍ରତିଟି ସୁଖ ସୁବିଧାକୁ ବୁଝିବା। ଆଜି ଯଦି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଯଦି ନଷ୍ଟ ହୋଇଯାଉଛି କି ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ସେଥିପ୍ରତି ନିଜର ମତବ୍ୟକ୍ତ କରନ୍ତୁ, ନିଜେ ଧ୍ୟାନ ଦିଅନ୍ତୁ। ଆମ ଦେଇ ଆମେ ସଦା ସର୍ବଦା ଆମେ ବାଜି ରାଉତ ସାଜିବୁ, ଆମେ ଉତ୍କଳମଣି ଗୋପବନ୍ଧୁ ସାଜିବୁ, ଆମେ ବୀର ସୁରେନ୍ଦ୍ର ସାଏ ସାଜିବୁ, ଓଡ଼ିଶାର ବିକାଶ କର୍ଣ୍ଣଧାର ସାଜିବୁ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।